Audio Jungle. Audio Jungle.
Hello students, welcome to my YouTube channel Kalinga Study Point. ତ ପୂର୍ବଥରେ ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଦେଖିଥିଲେ, ଏବେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଦେଖିବା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଯୁଗ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ଏହି ବିଷୟରେ ଆଜି ଆମେ ସର୍ଟ କ୍ୱେଶ୍ଚନ୍ସ ପଢ଼ିବା। ଲଙ୍ଗ କ୍ୱେଶ୍ଚନ୍ ପୂର୍ବଭଳି ତୁମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇ ରହିବ। ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। କାହା ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାଣୀ ଚୌଧୁରୀ। ଇଞ୍ଚୁଡ଼ିଠାରେ ପ୍ରଥମେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। 1931 ମେ ମାସରେ ଶ୍ରୀଜଙ୍ଗଠାରେ ଚୌକିଦାର କର ବିରୋଧରେ ଆନ୍ଦୋଳନ କିଏ ନେତୃତ୍ୱ ନେଉଥିଲେ? ଗୌରୀମୋହନ ଦାସ। ତ ପ୍ରଥମ କଥା ହେଉଛି ତୁମ ମସିହା 1931 ମେ ମାସ, କେଉଁଠାରେ? ଶ୍ରୀଜଙ୍ଗଠାରେ। କେଉଁ କର ବିରୋଧରେ ଆନ୍ଦୋଳନ କରିଥିଲେ ନା ଚୌକିଦାରୀ କର ବିରୋଧରେ। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରୁଥିଲେ? ରାମସେ ମାକଡୋନାଲ୍ଡ। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ମହାରାଷ୍ଟ୍ର। କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା? 1933 ମସିହା। ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? ଇଞ୍ଚୁଡ଼ି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ଲଣ୍ଡନଠାରେ ବସିଥିଲା। ତ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଉପହାସ କରିଥିଲେ? ଚର୍ଚିଲ। ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ ଥିଲେ? ଅବଦୁଲ ଗଫର ଖାନ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତି କେବେ ହୋଇଥିଲା? 1934 ମସିହା। ଆଇନ ଅମାନ୍ୟ ଆନ୍ଦୋଳନରେ ଚାଲିଥିଲା ବେଳେ କେଉଁ ଗୋଲଟେବୁଲ ବୈଠକ ବସିଥିଲା? ତୃତୀୟ। ଗୋପବନ୍ଧୁ ଚୌଧୁରୀ କେଉଁ ଆନ୍ଦୋଳନରେ ନେତୃତ୍ୱ ନେଉଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ। କେଉଁ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ? ଅସହଯୋଗ ଆନ୍ଦୋଳନ ପରେ। ସାଇମନ କମିଶନର ସଦସ୍ୟ ସଂଖ୍ୟା କେତେ ଥିଲେ? 7 ଜଣ। ସାଇମନ କମିଶନ କେବେ ଭାରତରେ ପହଞ୍ଚିଥିଲେ? 1928 ମସିହା ଫେବୃଆରୀ 3 ତାରିଖ ଦିନ। ତ ସାଇମନ ବିଷୟରେ ତୁମର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ। ତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଯାହା ତିନୋଟି ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ। ସାଇମନ କମିଶନ ଭାରତର କେଉଁଠାରେ ପଦାର୍ପଣ କରିଥିଲେ? ମୁମ୍ବାଇ। ଲାଲା ଲାଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ? 1928 ନଭେମ୍ବର 17 ତାରିଖ। 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉଡ଼ାଇଥିଲେ? ରାବି ନଦୀ କୂଳରେ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ କେଉଁ କମିଶନ ଗଠିତ ହୋଇଥିଲା? Simon commission. କିଏ ପଞ୍ଜାବ କେଶରୀ ନାମରେ ନାମିତ ଥିଲେ? ଲାଲା ଲାଜପତ ରାୟ। ଲାହୋର ଅଧିବେଶନ କେଉଁ ବ୍ୟକ୍ତି ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ? ଜବାହରଲାଲ ନେହେରୁ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? 1929 ମସିହା। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବାକୁ ଘୋଷଣା କରାଗଲା? 1930 ଜାନୁଆରୀ 26 ତାରିଖ ଦିନ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବାକୁ ଘୋଷଣା କରାଗଲା। ଏଟା ତୁମର କ୍ୱେଶ୍ଚନରେ ଏମିତି ଆସିବ କି ସ୍ୱାଧୀନତା ପୂର୍ବରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା? 1930 ଜାନୁଆରୀ 26ରେ। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପ୍ରସ୍ତାବ କେଉଁଠାରୁ ଗୃହୀତ ହୋଇଥିଲା? ଲାହୋରଠାରେ। ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1930 ମାର୍ଚ୍ଚ 12 ତାରିଖରେ। ତୃତୀୟ ଗୋଲଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ। 1935 ଭାରତ ଶାସନ ଆଇନ କାହାର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା? Simon commission. 1929 ଲାହୋରର କଂଗ୍ରେସ ଅଧିବେଶନରେ କେଉଁ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ। ସାବରମତୀ ଆଶ୍ରମଠାରୁ ଦାଣ୍ଡିର ଦୂରତା କେତେ ଥିଲା? 241 ମାଇଲ। ଇଂଲଣ୍ଡରେ ଗାନ୍ଧିଜୀଙ୍କୁ କିଏ ଧମକାଇଥିଲେ? ପଞ୍ଚମ ଜର୍ଜ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ମନେ ରଖିବ। କେଉଁ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇ ନଥିଲା? ପ୍ରଥମ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? 1931 ମାର୍ଚ୍ଚ 5 ତାରିଖରେ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ହରିଜନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ରାମସେ ମାକଡୋନାଲ୍ଡ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1932 ସେପ୍ଟେମ୍ବର 20ରୁ ଗାନ୍ଧିଜୀ କେଉଁ କାରାଗାରଠାରେ ଆମରଣ ଅନଶନ କରିଥିଲେ? ୟାରାଭାଡ଼ା। ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର କେଉଁ ସ୍ଥାନ ତୁଳନୀୟ? ଇଞ୍ଚୁଡ଼ି। ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର। ଚୌକିଦାର କରର ବିରୋଧ କରିବା କେଉଁ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର। ଏଟା ଇମ୍ପୋର୍ଟାଣ୍ଟ। କେଉଁ କରର ବିରୋଧ କରିବା ଚୌକିଦାରୀ କରର ବିରୋଧ କରିବା। ତ ଦୁଇ ପ୍ରକାର କ୍ୱେଶ୍ଚନ୍ ଏଠାରୁ ପଚରାଯାଇପାରିବ। କେତେ ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ବାନର ସେନା କୁହାଯାଉଥିଲା? 16 ବର୍ଷ। ବିଦ୍ରୋହୀ ବୁଲେଟିନ୍ କେଉଁ ସ୍ଥାନରୁ ପ୍ରକାଶ ପାଉଥିଲା? କଟକ। କେବେ ଆଚାର୍ଯ୍ୟ ହରିହର ଇଞ୍ଚଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? 1930 ମସିହା ଏପ୍ରିଲ 13 ତାରିଖ ଦିନ। କୁଜଙ୍ଗଠାରେ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? 1930 ମେ 8 ତାରିଖ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? 1931 ସେପ୍ଟେମ୍ବର 7। 1929 ଲାହୋର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ। ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? ମହିଳାମାନଙ୍କର ଯୋଗଦାନ। ପ୍ରଥମ ଗୋଲଟେବୁଲ ବୈଠକ କେଉଁ ମସିହାରେ ହୋଇଥିଲା? 1930 ମସିହାରେ ହୋଇଥିଲା। ତ ତୁମର ତୃତୀୟ ପାଠ ଏଇଟାରେ ସରୁଛି। ତ କିଛି ଲଙ୍ଗ କ୍ୱେଶ୍ଚନ୍ ପୂର୍ବ ଭଳି ତୁମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ରହିବ ଏବଂ ଯେଉଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦିଆହେଉଛି, ତାହା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ।